ଦିଲ୍ଲୀ ଓ ମୁମ୍ବାଇ କ୍ରିକେଟ ମ୍ୟାଚ୍ ବେଳେ ଫୁଟିବନି ବାଣ। ବାୟୁ ପ୍ରଦୂଷଣକୁ ନେଇ ବିସିସିଆଇ କିଛି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ବିସିସିଆଇ ସମ୍ପାଦକ ଜୟ ଶାହା ଏନେଇ ଆଇସିସିକୁ ଅବଗତ କରିଥିବାର ସୂଚନା ମିଳିଛି। ଆସନ୍ତାକାଲି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ଖେଳାଯିବ। 6 ତାରିଖ ସୋମବାର ଦିନ ଦିଲ୍ଲୀରେ ବାଂଲାଦେଶ ଓ ଶ୍ରୀଲଙ୍କା ମଧ୍ୟରେ ମୁକାବିଲା ହେବ। ତ ଏ ମ୍ୟାଚ୍ ପରେ ବାଣ ଫୁଟାଯିବ ନାହିଁ ବୋଲି ବିସିସିଆଇ ଆଇସିସିକୁ ଏଭଳି ନିବେଦନ କରିଛି। ଅଧିକ ଆଲୋଚନା କରିବା, ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଇଏ ନିଷ୍ପତ୍ତି ନେବାର ଆବଶ୍ୟକତା ଥିଲା, କାରଣ ଦିଲ୍ଲୀରେ ଯେଉଁଭଳି ପ୍ରଦୂଷଣର ମାତ୍ରା ବିଭିନ୍ନ ସମୟରେ ଦେଖିବାକୁ ମିଳେ, ଇଏ ବଡ଼ ଚିନ୍ତାଜନକ। ତାରି ଭିତରେ ୱାର୍ଲଡ କପ୍ ପରେ ମ୍ୟାଚ୍ ପରେ ଯେଉଁ ବାଣ ଫୁଟା ଯାଉଥିଲା, ତାକୁ ବର୍ତ୍ତମାନ ବନ୍ଦ କରିବା ପାଇଁ, ଦିଲ୍ଲୀରେ ମୁମ୍ବାଇରେ ଖାସ କରି ବନ୍ଦ କରିବା ପାଇଁ ବିସିସିଆଇ ତରଫରୁ କୁହାଯାଇଛି।
ନିଶ୍ଚିତ ଭାବରେ ଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଦିଲ୍ଲୀର ପ୍ରଦୂଷଣ ପରିସ୍ଥିତି ଯୋଉ ଅବସ୍ଥାରେ ପହଞ୍ଚିଛି, ଆଜି ସକାଳେ ଦେଖୁଥିଲି ପଶ୍ଚିମ ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣବତ୍ତା ସୂଚକାଙ୍କ 372 ଥିଲା, ଯାହା ସୂଚେଇ ଦଉଛି ଯେ ଅତି ଖରାପ ଅବସ୍ଥାରେ ବାୟୁର ଗୁଣବତ୍ତା ରହିଛି, ପ୍ରଦୂଷଣର ମାତ୍ରା ଯଥେଷ୍ଟ ଅଧିକ ହେଇଛି। ଆମେ ସମସ୍ତେ ଅବଗତ ଅଛୁ ଯେ ସମଗ୍ର ବିଶ୍ୱ ସ୍ତରରେ ଯେତେ ରାଷ୍ଟ୍ର ଅଛନ୍ତି, ସେମାନଙ୍କ ରାଜଧାନୀର ବାୟୁ ଗୁଣବତ୍ତା ବିଷୟକୁ ଆଲୋଚନା କଲାବେଳେ ଦିଲ୍ଲୀ ହେଉଛି ସବୁଠୁ ବା ସର୍ବାଧିକ ଅଧିକ ପ୍ରଦୂଷିତ ରାଜଧାନୀର କୁଖ୍ୟାତି ଅର୍ଜନ କରିଛି। ଏଇ ଦୃଷ୍ଟିରୁ ବର୍ତ୍ତମାନ ନଭେମ୍ବର ମାସରେ ଯେତେବେଳେ ପ୍ରଦୂଷଣ ସର୍ବାଧିକ ସ୍ତରରେ ପହଞ୍ଚେ, ବିଭିନ୍ନ ଉତ୍ସରୁ ପ୍ରଦୂଷକ ପଦାର୍ଥ ବାୟୁମଣ୍ଡଳକୁ ଆସେ ଏବଂ ବର୍ତ୍ତମାନ ପବନର ଗତି ପ୍ରାୟତଃ ବନ୍ଦ ହେଇଯାଇଛି କହିଲେ ଚଳେ। ସେଇ ପରିସ୍ଥିତିରେ ପ୍ରଦୂଷକ ପଦାର୍ଥ ବାୟୁମଣ୍ଡଳରେ ଜମିକି ରହେ ଏବଂ ସୂର୍ଯ୍ୟ କିରଣ ଯେତେବେଳେ ଆସିକି ପଡେ, ମେଘମୁକ୍ତ ଆକାଶ, ସେଇ ସମୟରେ ବିଭିନ୍ନ ପ୍ରକାର ରିଆକ୍ସନ ହୁଏ ଏ ପ୍ରଦୂଷକ ପଦାର୍ଥ ମଧ୍ୟରେ ଏବଂ ସ୍ମଗ ଫର୍ମେସନ ହୁଏ। ଧୂଆଁଳିଆ ପରିବେଶ ଯାହା ଆମେ ଦେଖୁଛେ, ସେଇଟା ଲାଗି ରହେ, ଯୋଉଟା କି ସ୍ୱାସ୍ଥ୍ୟ ପାଇଁ ବହୁତ ଗୁଡେ ସମସ୍ୟା ସୃଷ୍ଟି କରେ। ସେଇଟା ଏଭଳି କୁହାଯାଉଛି, ଏଭଳି ଗୋଟେ ସର୍ବାଧିକ ପ୍ରଦୂଷିତ ପରିବେଶରେ ଜୀବନଯାପନ କରୁଥିବା ଦିଲ୍ଲୀ ଅଧିବାସୀ ମାନଙ୍କର ଆୟୁଷ 10ରୁ 12 ବର୍ଷ କମି ଯାଉଛି। ଯୋଉମାନେ ପରମାନେଣ୍ଟଲି ସ୍ଥାୟୀ ଭାବରେ ଦିଲ୍ଲୀରେ ବସବାସ କରୁଛନ୍ତି, ସବୁବେଳେ ପ୍ରଦୂଷିତ ବାୟୁକୁ ଗ୍ରହଣ କରୁଛନ୍ତି ନିଶ୍ୱାସରେ, ସେମାନଙ୍କ ଜୀବନ ଆୟୁ କମି ଯାଉଛି। ନଭେମ୍ବର ମାସରେ ଦିୱାଲି ସମୟରେ ଏତେ ପରିମାଣର ବାଣ ଫୁଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ଯୋଉଥିପାଇଁ କି ବାୟୁମଣ୍ଡଳର ପ୍ରଦୂଷଣ ଆହୁରି ଅଧିକ ବୃଦ୍ଧି ପ୍ରାପ୍ତ ହୁଏ, ସବୁଠୁ ଖରାପ ପରିସ୍ଥିତିରେ ଆସିଯାଏ। ସେଥିପାଇଁ ଅନେକ ଥର ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ହଉ ବା ସୁପ୍ରିମକୋର୍ଟ ହଉ, ଏମାନେ ଅର୍ଡର ଦେଇଛନ୍ତି ଯେ ବାଣ ଫୁଟାକୁ ଯେଭଳି ଭାବରେ ବନ୍ଦ କରାଯିବ। କିନ୍ତୁ ଆମ ଲୋକମାନଙ୍କର ମାନସିକତା ବଦଳେ ନାହିଁ। ସେମାନେ ବହୁ ପରିମାଣର ବାଣ ଫୁଟାନ୍ତି ଏବଂ ଅନ୍ୟ ଯାହା ସବୁ ଉତ୍ସ ରହିଛି, ଏତେ ସଂଖ୍ୟାରେ ଗାଡି ଚାଲୁଛି, 80 ଲକ୍ଷରୁ ଅଧିକ ସଂଖ୍ୟାର ଗାଡି ଦିଲ୍ଲୀରେ ଚାଲୁଛି, ଛୋଟ ବଡ ବହୁ କଳକାରଖାନା ରହିଛି। ଦିଲ୍ଲୀର ବାହ୍ୟ ଅଞ୍ଚଳରେ କେତେକ ତାପଜ ବିଦ୍ୟୁତ କେନ୍ଦ୍ର, ଯୋଉମାନେ କୋଇଲାକୁ ବ୍ୟବହାର କରିକି ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛନ୍ତି, ସେସବୁ ରହିଛି। ଏବେ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରେ ଚାଷ ଅମଳ ହେଲା ପରେ ନଡ଼ାରେ ନିଆଁ ଲଗେଇ ଦଉଛନ୍ତି ଚାଷୀମାନେ, ସେ ପ୍ରଦୂଷକ ପଦାର୍ଥ ସବୁ ବାୟୁମଣ୍ଡଳରେ ଆସିକି ଦିଲ୍ଲୀରେ ପହଞ୍ଚୁଛି। ଏଭଳି ନିର୍ମାଣ କାର୍ଯ୍ୟ ବହୁ ଜାଗାରେ ଚାଲିଛି। ଏ ସମସ୍ତ ଉତ୍ସରୁ ପ୍ରଦୂଷକ ପଦାର୍ଥ ବାୟୁମଣ୍ଡଳକୁ ଆସୁଛି। ଆଉ ବିଶେଷ କରି ଏଇ ଯୋଉ ବାଣ ଫୁଟା କାର୍ଯ୍ୟକ୍ରମ, ଯୋଉଥିରେ ବିଭିନ୍ନ ବିଷାକ୍ତ ରାସାୟନିକ ପଦାର୍ଥ ବାୟୁମଣ୍ଡଳକୁ ଆସେ, ସେ ଆହୁରି ପ୍ରଦୂଷଣର ମାତ୍ରାକୁ ଅଧିକ କରିଦିଏ। ସେଥିପାଇଁ ଯୋଉ ନିଷ୍ପତ୍ତି ଗ୍ରହଣ କରିଛି ବିସିସିଆଇ, ନିଶ୍ଚିତ ଭାବରେ ଇଏ ଧନ୍ୟବାଦର ପାତ୍ର, ଯୋଉମାନେ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଆଶା କରିବା ଲୋକମାନେ ଆକୁ ହୃଦୟଙ୍ଗମ କରିବେ ଏବଂ ପ୍ରଦୂଷଣକୁ ରୋକିବାରେ ବ୍ୟକ୍ତି ଠାରୁ ଆରମ୍ଭ କରିକି ସ୍ଥାନୀୟ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କର କିଛି ନା କିଛି ଭୂମିକା ରହିବ। ତାହେଲେ ଦିଲ୍ଲୀ ଗୋଟେ ଲିଭେବୁଲ ବା ରହିବା ଯୋଗ୍ୟ ସହର ହେଇକିରି ରହିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ। ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଯୋଡ଼ି ହୋଇଥିଲେ। ଆଗକୁ ଦୀପାବଳି ଆସୁଛି। ଦୀପାବଳିରେ ମଧ୍ୟ ଗୋଟେ ବଡ଼ ସଙ୍କଟ ହେଇ ଉଭା ହୁଏ ଦିଲ୍ଲୀରେ। ସେଇଥିପାଇଁ ବାଣ ଫୁଟାଇବା ମଧ୍ୟ ବ୍ୟାନ୍ କରାଯାଇଥାଏ ବିଭିନ୍ନ ସମୟରେ। କିନ୍ତୁ ୱାର୍ଲଡ କପ୍ ମ୍ୟାଚ୍ ସମୟରେ ଯେଉଁ ବାଣ ଫୁଟା ଯାଉଥିଲା, ତାକୁ ବର୍ତ୍ତମାନ ବିସିସିଆଇ ତରଫରୁ ବନ୍ଦ କରାଯାଇଛି। ମୁମ୍ବାଇ ଓ ଦିଲ୍ଲୀ ସହରରେ ଯେଉଁ ମ୍ୟାଚ୍ ରହିଛି, ସେ ମ୍ୟାଚ୍ ପରେ ବାଣ ଫୁଟା ବନ୍ଦ କରିବାକୁ ଆଇସିସିକୁ କହିଛି ବିସିସିଆଇ।